ନମସ୍କାର, welcome back to my YouTube channel. ଚାଲନ୍ତୁ, ଆଜି କଖାରୁ ଡଙ୍କ ରାଇ କରିକି ଆପଣମାନଙ୍କୁ ଦେଖେଇବି। କଖାରୁ ଡଙ୍କ ରାଇ ତ ଆପଣମାନେ ସମସ୍ତେ ଖାଇଥିବେ। ସେଥିରେ ଚିଙ୍ଗୁଡ଼ି ଶୁଖୁଆ ପକେଇକି ଆଜି ଛୋଟ ଚିଙ୍ଗୁଡ଼ି ପକେଇକି ଆଜି କରିବି କଖାରୁ ଡଙ୍କ ରାଇ। ଚାଲନ୍ତୁ, ସେଥିପାଇଁ କିଛି ପରିବା ନେଇଯାଇଛି, କଖାରୁ ଡଙ୍କ ନେଇଯାଇଛି। ଦେଖନ୍ତୁ, ତାକୁ ଭଲସେ ମୁଁ କାଟି ଦେଇଛି କିଛି ବାଇଗଣକୁ ଆଉ କଖାରୁ, ଆଳୁ ଚୋପା ଛଡ଼େଇ କାଟି ଦେଇଛି, ଟମାଟୋ ନେଇଛି ଆଉ କଖାରୁ ଦେଖନ୍ତୁ, ଚୋପା ଛଡ଼େଇ କାଟି ଦେଇଛି। ତାପରେ ତାକୁ ପତ୍ରକୁ ଟିକ୍ ଟିକ୍ କରି କାଟି ଦେଇଛି। ଏବେ ତା'ର ମସଲା କି ରାଇ କରିବା ପାଇଁ ଆମର ମସଲା ପିଆଜ, ରସୁଣ ଆଉ ଟିକେ ସୋରିଷ ଆଉ ଜିରା ନେଇକି ତାକୁ ଗୋଟେ ପେଷ୍ଟ କରିଦେବା। ଦେଖନ୍ତୁ, ଏଠି କେତେ ଛୋଟ ଚିଙ୍ଗୁଡ଼ି, ବହୁତ ଛୋଟ ଛୋଟ ଚିଙ୍ଗୁଡ଼ି। ଆଉ ଏଥିରେ ଆମେ ଡଙ୍କରେ କଖାରୁ ଡଙ୍କ ରାଇ କଲେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା। ସବୁ ଜିନିଷ ତ ଆମେ ନେଇଗଲୁ, ଏବେ ୟାକୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଦେଖନ୍ତୁ, ମୁଁ କଢ଼େଇରେ ଟିକେ ତେଲ ନେଇକି ପ୍ରଥମେ ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ପୁରା ଭାଜି ଦେଇଛି। ଚିଙ୍ଗୁଡ଼ି ଶୁଖୁଆ ପ୍ରଥମେ ମୁଁ ସଫା କରିଦେଇଥିଲି ଭଲସେ। ତାପରେ ଦେଖିଦେବେ, ଛୋଟ ଚିଙ୍ଗୁଡ଼ି ଯେହେତୁ କେଉଁଠି କିଛି ଅଳିଆ ଟିକେ ରହିଯାଇଥିବ, ତାକୁ ସଫା କରିଦେଇ ଲାଷ୍ଟ ଭଲସେ ମୁଁ ଭାଜି ଦେଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ମୋର ଏବେ ଭଜା ବି ସରିଗଲା। ଆଉ ବେଶୀ ଭାଜିବେନି, ସ୍ଲୋ ଆଞ୍ଚରେ କିଛି ସେକେଣ୍ଡ ପାଇଁ ଭାଜିବେ, ନହେଲେ ପୋଡ଼ିଯିବ। ଚାଲନ୍ତୁ, ଏବେ ସେଇ କଢ଼େଇରେ ତେଲ ଟିକେ ନେଇକି ମୁଁ ସୋରିଷ କିଛି ନେଇଗଲି। ସୋରିଷ ଫୁଟି ଆସିଲା ପରେ ମୁଁ ଦେଖନ୍ତୁ ସେଇ ପେଷ୍ଟ ଯେଉଁ ପିଆଜ, ରସୁଣ, ଜିରା, ସୋରିଷ, ଟିକେ ହଳଦୀ ପାଉଡ଼ର ପକାଇ ମୁଁ ପେଷ୍ଟ କରିଦେଇଥିଲି। ଚାଲନ୍ତୁ, ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଆଉ ଟମାଟୋ ଦେଇକି ଭଲସେ ଗୋଟେ ମିନିଟ୍ ପାଇଁ କଷିବା। ବେଶୀ ବି କଷିବାନି, ସୋରିଷ ମସଲା ଯେହେତୁ ପିତା ହେଇଯିବ। ଅଳ୍ପ ମିନିଟ୍ କଷିବା। ଦେଖନ୍ତୁ, ଏବେ ଟିକେ ଅପେକ୍ଷା କରିବା, ସେ ଭଲସେ କଷି ଆସିବା ପରେ ତାପରେ ଏବେ ପରିବା ଆଡ଼୍ କରିଦେବା। ପ୍ରଥମେ କଖାରୁ, ଆଳୁ ଆଉ ବାଇଗଣକୁ ଦେଇଦେବା ଆମେ। ସେଥିରେ କଖାରୁକୁ ବି ଆଡ଼୍ କରିଦେବା ଆମେ, କିନ୍ତୁ କଖାରୁ ପତ୍ର ଆମେ ଏବେ ଦେବାନି, ଯେହେତୁ କଖାରୁ ପତ୍ର ଜଲ୍ଦି ସିଝିଯିବାର ଚାନ୍ସ ଅଛି, ସେଥିପାଇଁ ଲାଷ୍ଟକୁ ଦେବା। ଦେଖନ୍ତୁ, ଭଲସେ ୟାକୁ କଷିଦେବା, ପରିବା ସହିତ ମସଲା ବି ଭଲସେ ମିଶିଯିବ। ଚାଲନ୍ତୁ, ଏବେ ତାକୁ ଘୋଡ଼ଣୀ ଦେଇଦେବା। ଏବେ ମୁଁ କିଛି ପାଣି ଆଡ଼୍ କରୁନି। ଦେଖନ୍ତୁ, କିଛି ସମୟ ପରେ ମୁଁ କାଢ଼ିକି ଦେଖିବି, ଯଦି କିଛି ପାଣି ଆମର ଦେଖ ମନକୁ ବାହାରୁଛି। ମୁଁ କିଛି ପାଣି ହିଁ ଦେଇନଥିଲି। ସେଇ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼ଉଥିବା। ସେଇ ପାଣି ଶୁଖିବା ଭିତରେ ହିଁ ସେ ପରିବା ଅଧେ ସିଝିଯିବ। ଦେଖନ୍ତୁ, ପରିବା ଆଉ ଟିକେ ସିଝିବ। ଏବେ ପୁଣି ଆମେ ଘୋଡ଼ଣୀ ଦେଇକି ଆମେ ଘୋଡ଼େଇ ଦେବା। ତାପରେ କିଛି ସମୟ ପରେ କାଢ଼ିକି ଦେଖିବା, ଆମର ପରିବା 60% ପାଖାପାଖି ସିଝି ଯାଇଛି ଆଉ ପାଣି ବି ଦେଖନ୍ତୁ ପୁରା ଶୁଖା ଶୁଖା ହେଇଯାଇଛି। ଏବେ ଆଉ ପାଣି ଟିକେ ଦେଲା ପରେ ଆମର ପରିବା, ବାକି ପରିବା ଟିକେ ଟାଇମ୍ ଲାଗିବ ସିଝିବାକୁ। ଆଉ ଦେଖନ୍ତୁ, ଏଇ ଟାଇମ୍ରେ ଆମ 60% ପରିବା ସିଝି ଯାଇଛି। ଆମେ ଏଇ ଟାଇମ୍ରେ କଖାରୁ ପତ୍ରକୁ ଯେଉଁ କାଟିକି ରଖିଥିଲେ ଚୁନ ଚୁନ କରି, ତାକୁ ଆମେ ଦେଇଦେବା। ତା ସହିତ କଖାରୁ ପତ୍ର ସହିତ ପରିବା ପୁରା ପରଫେକ୍ଟ ଟାଇମ୍ ଅନୁସାରେ ସିଝିଯିବ। ଦେଖନ୍ତୁ, ଆମେ ପାଣି ଫୁଟିଲା ପରେ କଖାରୁ ପତ୍ର ମୁଁ ଆଡ଼୍ କରିଦେଇଛି। ତାକୁ ବି ଭଲସେ ଧୋଇବେ, ନହେଲେ କେଉଁଠି ବାଲି କାଦୁଅ ରହିଯାଇଥିବ ଦେଖିକି। କଖାରୁ ଡଙ୍କ ତ ଆମର ତଳେ ହୁଏ। ଦେଖନ୍ତୁ, ଆମର ଏବେ ଦେଇଦେଲି। ଏବେ ତାକୁ ଆମେ ଘୋଡ଼େଇ ଦେବା, ସେ ମିଶିଯିବ ପତ୍ର ସହିତ ଡଙ୍କ ପରିବା ଯେତିକି ପୁରା ସିଝିବା ତ ପରଫେକ୍ଟ ସିଝିଯିବ। ଦେଖନ୍ତୁ, ଭଲ କରି ପୁରା ସିଝି ଆସିଲା। ତାପରେ ଏବେ ମୁଁ ରଖିଛି ଆମର, ଦେଖନ୍ତୁ, ପରିବା ତ ସିଝି ଆସିଲାଣି, ଆଉ ୱେଟ୍ କରିବାନି, ଆଉ ବେଶୀ ବି ଝୋଳ ଦରକାର ନାହିଁ। ସବୁ ପରଫେକ୍ଟ ଯେତିକି ସିଝା ସବୁ ସିଝି ଯାଇଛି। ଏବେ ମୁଁ ଚିଙ୍ଗୁଡ଼ି ଶୁଖୁଆକୁ ଏବେ ଆଡ଼୍ କରିଦେବି। ଆଉ ବହୁତ ଛୋଟ ଚିଙ୍ଗୁଡ଼ି ଅଛି, ସେଥିପାଇଁ ବେଶୀ ବି ଟାଇମ୍ ଲାଗିବନି। ମାତ୍ର 2 ମିନିଟ୍ ଖାଲି ଘୋଡ଼େଇ ଦେଇ ତାପରେ କାଢ଼ିଦେଲା ପରେ ଆମର ଡଙ୍କ କଖାରୁ ଡଙ୍କ ରାଇ ପୁରା ପ୍ରସ୍ତୁତି। ଆଉ ନିଶ୍ଚିତ ଖାଇକି ଦେଖିବେ, ଏତେ ଟେଷ୍ଟ, ଏତେ ଟେଷ୍ଟ। କଖାରୁ ଡଙ୍କ ଖାଲି ରାଇ ତ କରିଥିବେ, ଚିଙ୍ଗୁଡ଼ି ଶୁଖୁଆ ପକାଇଦେଲେ ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ଟିକେ ତାକୁ ମଝିରେ ମୁଁ ଘୋଡ଼େଇ ଦେବି, ଯେହେତୁ ଚିଙ୍ଗୁଡ଼ିଟା ଏବେ ଜଷ୍ଟ ପକେଇଲି। ଟିକେ ଘୋଡ଼େଇ ଦେଲେ ଆମର ପରିବା ସହିତ ଚିଙ୍ଗୁଡ଼ି ବି ଟିକେ ଟେଷ୍ଟ ଆସିଯିବ। ଦେଖନ୍ତୁ, ଆମର ଏବେ ତରକାରୀ ବହୁତ ବଢ଼ିଆ ଏବେ ପୁରା ପରଫେକ୍ଟ ହେଇଯାଇଛି ଆଉ ଟେଷ୍ଟ ବହୁତ ବଢ଼ିଆ ଥିଲା। ଘରେ ନିଶ୍ଚିତ ଟ୍ରାଏ କରି ଖାଇବେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ସର୍ଭ କରି ଦେଖେଇବି। ଖାଇସାରିଲା ପରେ ନିଶ୍ଚିତ କମେଣ୍ଟରେ ମଧ୍ୟ ଜଣେଇବେ ପ୍ଲିଜ୍, କେମିତି ଲାଗିଲା ଆପଣମାନଙ୍କୁ। ଆଉ ନିଶ୍ଚିତ ତାକୁ ଟ୍ରାଏ କରି ସିଓର ଦେଖିବେ, ଖାଇବେ। ଚାଲନ୍ତୁ, ଏବେ ସର୍ଭ କରିଦେବା ଆମେ ପ୍ଲେଟ୍ରେ। ଗରମ ଗରମ ଭାତ ସହିତ କି ପଖାଳ ସହିତ ବି ୟାକୁ ଖାଇଲେ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଭଲ ଲାଗିଲା, ଟିକେ ଲାଇକ୍ କରିଦେବେ ଗୋଟେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ଆଉ ରହୁଛି, ଆପଣମାନଙ୍କୁ ଯଦି ଭଲ ଲାଗିଲା ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ନେକ୍ସଟ ଭିଡ଼ିଓରେ ଆମର ଦେଖା।